ନିଜ ନିଜ ଜାଗାରେ ଛିଡ଼ା ହୋଇ ଶୋକସଭା ପାଳନ କର।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ, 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 ଜନନୀ, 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 ଜନନୀ।
1 ଏପ୍ରିଲ 1936 ଆମର ସବୁ ଓଡ଼ିଆ ଭାଇ ଭଉଣୀ ପାଇଁ ଏକ ଗର୍ବର ଦିନ। ଆମେ ଯେଉଁଠି ବି ଥାଉ, ଆମେ ଉତ୍କଳ ଦିବସ ଜରୁର ସେଲିବ୍ରେଟ୍ କରୁ। ତେଣୁ ଆମର ଉତ୍କଳିକା ଜୁବେଲ ତରଫରୁ ଆଜି 90th ଉତ୍କଳ ଦିବସ ପାଳନ କରାଯାଉଛି ଏବଂ ତା ସହିତ ଆମେ ଆମର କାଶ୍ମୀରରେ ହେଇଥିବା ଯେଉଁ ଅଘଟଣ ହେଇଛି, ତା ପାଇଁ ସବୁ ଏକ ଶୋକସଭା କରି ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ପ୍ରାର୍ଥନା କରୁଛୁ। ଜୟ ଉତ୍କଳିକା, ବନ୍ଦେ ଉତ୍କଳ ଜନନୀ।
ଜୟ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ। ଆଜି ଆମେ ଯେଉଁ ସାଉଦି ଆରବରେ ଥିବା ଉତ୍କଳିକା ତରଫରୁ ଆମ ଓଡ଼ିଶାର 90ତମ ଉତ୍କଳ ଦିବସ ପାଳନ କରୁଛୁ। ତେଣୁକରି ସେଇ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଉ ଆମେ ଆଶା କରୁଛୁ, ଆଜିର ପରିସ୍ଥିତିକୁ ଲକ୍ଷ୍ୟ କରିକି ଆମ ରାଜ୍ୟରେ ଶାନ୍ତି ଓ ସୌହାର୍ଦ୍ଦ୍ୟ ବରକରାର ରହିବ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ନମସ୍କାର। ଆଜି ଉତ୍କଳିକା ଜୁବେଲ ତରଫରୁ ଆମେ ଏଠି ଉତ୍କଳ ଦିବସ ପାଳନ କରିଅଛୁ। ସମସ୍ତେ ଏକତ୍ରିତ ହୋଇଛୁ ଆଉ ବହୁତ ଧୁମଧାମରେ ପାଳନ କରିବାକୁ ଭାବିଥିଲୁ, କିନ୍ତୁ ବର୍ତ୍ତମାନ ଭାରତରେ ଯେଉଁଭଳିଆ ପରିସ୍ଥିତି ହେଇଛି ପହଲଗାମ ପାଇଁ, ତ ସମସ୍ତଙ୍କ ମନରେ ବହୁତ ଦର୍ଦନାକ ଅବସ୍ଥା, ବହୁତ ସମସ୍ତେ ଭୟଭୀତ ହୋଇ ଅଛନ୍ତି। ଆମେ ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ, ତାଙ୍କ ପରିବାର ସ୍ୱାସ୍ଥ୍ୟ ସୌହାର୍ଦ୍ଦ୍ୟ ପାଇଁ କାମନା କରୁଛୁ ଏବଂ ଉତ୍କଳିକା ଜୁବେଲ ତରଫରୁ ଆମେ ପ୍ରାର୍ଥନା କରୁଛୁ, ଖାଲି ଓଡ଼ିଶାରେ ନୁହଁ, ପୁରା ଦେଶରେ ଆମର ଶାନ୍ତି ଓ ସମୃଦ୍ଧି ବରକରାର ରହୁ। ଜୟ ଜଗନ୍ନାଥ, ଜୟ ଉତ୍କଳିକା।
ଜୟ ଉତ୍କଳିକା।